ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ଭିଡ଼ିଓ ନେଇକିରି। ଆଉ ଆଜି ତ ଆମର ଖୁବ୍ ସାରା ମସ୍ତି ହେବାର ଅଛି। ଆଜି ଆମର କାଡ଼ୁମ କରାହେଉଛି ଆମ ତେଲୁଗୁମାନଙ୍କର। ଆଜି ତ କାଲି ପର୍ବ ସରିଲା, ଆଜି କାଡ଼ୁମ ହେବ। ତ ଆଜି ପୁରା ରୋଷେଇବାସ ପାଇଁ ସକାଳୁ ସକାଳୁ ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି। ଏଠି ମମିର ଫୁଲ ଗୁନ୍ଥା ଚାଲିଛି, ଆଉ ଟିକେ ଗଲେ ସଜବାଜ ହେବେ ଫୁଲ ଫୁଲ ପିନ୍ଧିକି। ଆଉ ଏପଟେ ଦେଖନ୍ତୁ ଆମ ହନି ଉଠିଲା, ଉଠିକି ସିଏ ତାର ୱାଇପ୍ସ ସବୁ ଝିକା ଝିକି ତାର ସେ କାମ ଚାଲିଛି। ଆଉ ନାନୁ ବୋଧେ ବାହାରେ ଖେଳୁଛି। ଆଉ ବାବା ମାମା ମାମା, ଆଉ ଭାଇ ଶୋଇଛି, ଆହୁରି ଉଠିନି। ବାବା ସବୁ ମାର୍କେଟ ଯାଇଛନ୍ତି। ଆଉ ରୋଷେଇ ପାଇଁ ବି ଏଠି ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ଏଠି ଅଦା ରସୁଣ ସବୁ ଛଡ଼ାଛଡ଼ି ହେଇଗଲାଣି, ସବୁ ବଟା ହେବ। ଏଠି ଗାଜର କଟା ହେଇଛି, ପିଆଜ ଦେଖନ୍ତୁ ଛଡ଼େଇ ରଖା ହେଇଛି। ଆଉ ଏଇଠି ସବୁ ମାଛ ଆସିଛି ଦେଖନ୍ତୁ, ଆଉ ମଟନ୍ ବି ଆସିଯାଇଛି, ହବ ସେ ଯାହା ସବୁ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସରେଇଦେବା, ତାପରେ ଆପଣମାନଙ୍କ ସହିତ ଆହୁରି କଥା ହେବି। ଦେଖନ୍ତୁ ଏଠି କ'ଣ ଚାଲିଛି, କ'ଣ କରୁଛୁ ରେ?
ଆଜି ଟିକେ ମାଟି ହାଣ୍ଡି ମଟନଟା ହଉଛି ଆମର, ମାଟି ହାଣ୍ଡି ସ୍ପେଶିଆଲଟା କରାହଉଛି, ଖାଇବେ ଲୋକ ମୋ ହାତ ରନ୍ଧା।
ହୁଁ, ବଡ଼ ରାନ୍ଧିଲା ପରେ ଲାଗୁଥିବ। ମାମା ସବୁ ଇଏ କରିଦେଇ ଦେଇଛି ଆକୁ ଘାଣ୍ଟିବା ପାଇଁ, ଇଏ ବଡ଼ ରାନ୍ଧିଲା ଭଳିଆ ହେଇଯାଉଛି। ଦେଖନ୍ତୁ ମସଲା କଷା ଚାଲିଛି, ସେପଟେ ମଟନ୍ ଅଛି। ଜଲ୍ଦି ଜଲ୍ଦି ରାନ୍ଧେ, 10ଟା ହେଲା, ସିଝିଲା ବେଳକୁ ଘଣ୍ଟେ 2ଟା ହେଇଯିବ। ଦେଖନ୍ତୁ ଆମର ଏଇଟା ଫୁଲକୋବି ଗଛ, ପତ୍ରକୋବି, ପତ୍ରକୋବି ନାହିଁ, ଫଳକୋବି।
ପକେଇବୁ ପକେଇବୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ତ ଆମର ଜୋରଜାର ସବୁ ରୋଷେଇ ଚାଲିଛି। ଆଉ ସେପଟେ ବିରିୟାନୀ ବସେଇଲେଣି ମମି, ଆଉ ଏପଟେ ମଟନ୍ ବସିଛି, ଆଉ ଭାତ ହେଲା। ହନିର ବାବା ତ ବିରିୟାନୀ ଖାଉନାହାନ୍ତି, ତ ତାଙ୍କ ପାଇଁ ବୋଲି ମଟନ୍ ହେଲା, ସରି ଭାତ ହେଲା। ଆଉ ମାଛ ହବ, ତାୱା ମାଛ, ମାନେ ମାଛ ଛଣା ହବ ଭଲସେ ମସଲା ମସଲି ଦେଇକି। ଆଉ କ'ଣ ହବ ନାନୁ?
ଆଉ
ଭାତ ତ ହେଲା, ଡାଲି ହେଲା, ଆଉ ବିରିୟାନୀ ବସିଛି, ମଟନ୍ ଚାଲିଛି ଏପଟେ।
ମଟନ୍।
ଦେଖନ୍ତୁ ମଟନ୍ ଆମର କେମିତି ଦେଖାଯାଉଛି। କପଡ଼ା ନାହିଁ ପୁରା ଏଠି। ଦେଖନ୍ତୁ ଆମର ମଟନ୍ ତରକାରୀ କେମିତି ଦେଖାଯାଉଛି। ମଟନ୍ କେତିକି ହେଇଗଲା ନେଇ ନାନୁ? ବାବା ଯାଏଁରେ ଅଣ୍ଟିବନି ବୋଲୁଥିଲେ। କେଜି ଅଧେ ମଟନ୍, ମଟନ୍ କେତେ ଅଳ୍ପ ହେଇଯିବ। ଆଉ କେମିତି ସାଉଣ୍ଡ ହେଉଛି ଦେଖନ୍ତୁ ମଟନ୍ର।
ସ୍କୁଲ ଡାକୁଛନ୍ତି ଆଜ୍ଞା, କୋଉଠି ଅଛି ଘରେ?
ଯାଉଛି କଣ ପାଇଁ ଦଉଛୁ?
କିସରେ ମାଟି ଆଣିଛି ସେଟା ନହେଲେ ଅଫିସ ଦେଖି ମାଗୁଥିଲା।
ଦେଖନ୍ତୁ ଏପଟେ ଆମର ବିରିୟାନୀ ବସିଛି।
କେତେ ଚଲେଇବ ଏବେ କି କହୁଛୁ ସେ ଆଉ।
ଦେଖନ୍ତୁ ବର୍ତ୍ତମାନ ମାଛ ଫ୍ରାଏ ଷ୍ଟାର୍ଟ ହେବ। ଏ ଚୁଲିରେ ଏଇଠି ମାନେ ସେଇଠି କଲେ ପୁରା ତେଲ ଚାରିଆଡ଼େ ସବୁ ଛିଟିକିବ ରୋଷେଇ ଇଏ ରୁମ୍ ପାଖରେ, ତ ସେଥିପାଇଁ ଏଇଠି ପେପର ପକା ହେଇକି ଚାରିଆଡ଼େ ଏଇଠି ବନା ହେବ, ଚାରିଆଡ଼େ ତେଲ ନ ଛିଟକିବା ପାଇଁ। ଦେଖନ୍ତୁ ଆମର ଆଜି କ'ଣ କ'ଣ ହେଇଛି। ବିରିୟାନୀ ଏଇଟା ମଟନ୍ କାଠ ଚୁଲିରେ ରୋଷେଇ ହେଇଛି। ଆଉ ଏଇଟା ହେଲା ସାଲାଡ଼, ଏଇଟା ମାଛ ଭଜା। ଆହୁରି ମାଛ ଅଧା ରଖା ହେଇଯାଇଛି, ରାତିକି ଭଜା ହେବ, ଗରମ ଗରମ ଖାଇଲେ ଭଲ ଲାଗିବ ବୋଲି। ଆଉ ଭାତ ଖାଇସାରିଲେଣି ହନିର ବାବା, ଭାତ ଆଉ ଚାରୁ ଆଉ ଏଠି ଡାଲି। ଦେଖନ୍ତୁ, ଖାଇ ବସିଛନ୍ତି ହନିର ବାବା। ଦେଖନ୍ତୁ, ଆମ ହନି ଏପଟେ ଗୀତ ଲଗେଇ ଦେଇଛନ୍ତି ଆମ ବାବା। ହନି ଖାଲି ବୁଲୁଛି ତା ଅଜା ସହିତ ଦିନ ରାତି।
ଆଗ ପକେଇଦେଲି। ସେ ନୂଆ ଆଳୁ ନେଇକି ଆଗ ପକେଇବନି ହେଲା। ଟିକେ ଦିଅ, ଟିକେ ଦିଅ, ଟିକେ।
ନୂଆ ଆଳୁ ହଉ ପୁରୁଣା ଆଳୁ ହଉ, ଆଗ ଫାଷ୍ଟ ପକେଇବାର କି ମଟନ।
ହେଲା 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 ହେଲା, ଅଦୁ ଆଉ ନା। ମୁଇଁ ପକେଇ ଦଉଛି ଆଳୁ ଫାଳୁ ନେଇକି ହେଲା ଭିତରେ ଦେଖ।
ମୁଁ ଯାଇ ବୁଝିଗଲି
ଦେଖନ୍ତୁ, ଖାଇବାକୁ ବସିଲି ମୁଁ ବର୍ତ୍ତମାନ।
ତାହେଲେ କୁଆଡ଼େ ଆଇଛ?
ଭଜା ଗୋଟେ ଭଜା
ଦେଖନ୍ତୁ, ଖାଉଛି।
ସାରିବା ସିନା।
ପିଲା କୋଉଠି ଛାଡ଼ିଦେଲ?
ମାଟି ମଟନଟା ବଢ଼ିଆ ଟେଷ୍ଟ ଅଛି, ବାସ୍ନା ଭଲ ହେଉଛି।
ନାନୁ କୁଆଡ଼େ ଗଲା ଯେ?
ମାଛ ବଢ଼ିଆ ହେଇଛି ଏଟା ଭଜା।
ପିଲା ଖାଇବ
ଚୁଲି ରନ୍ଧା ହେଇଛି, ବାସ୍ନା ଜଣା ପଡ଼ିଯାଉଛି ଗୋ ଚୁଲିରେ, ଚୁଲି ବାସ୍ନା ଆସୁଛି।
ମାଛ ଭଲ ଅଛି, ମଟନ ଭଲ ଆଜି କୋଉଟା ଖରାପ ହେଇନି ହେଲା।
ମାଛ ମୁଁ କରିଛି। ଦେଖନ୍ତୁ, ଆମ ନାନୁର ଖାଇବା ଚାଲିଛି। ଆମ ନାନୁ ତ ବିଲେଇ, ତାକୁ କେତେ ଆମିଷ ଦେଲେ ବି ଅଣ୍ଟିବନି। ଆମିଷ ବୋଲେ ତାର ପ୍ରାଣ। ଖା ଖା, ଭଲି ଖା। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଭାଇ ଆହୁରି ଖାଇନି, ଭାଇ ଖାଇବ ଏବେ।
ଏଠି ଦୋକାନଟା ଖୋଲା ଥିବ କି?
ଆଉ ଆମ ହନି ବି ଖାଇସାରିଲାଣି।
ଗିଫ୍ଟ ବାନ୍ଧିବାକୁ
ଏଇଠି ଦେଖନ୍ତୁ ଧନା,
ଗିଫ୍ଟ ଗୋଟେ ଫଟୋ ଫ୍ରେମ୍ କଣ ବାନ୍ଧିକି ନେଇକି ପଛେ ଦେଇଦେ ବୋଲି କହ ବୋଲୁଛନ୍ତି।
ଏଇଠି ଆସିଲା ଭାଇ, ଖାଇବ ବର୍ତ୍ତମାନ ସିଏ। ଏଇଠି ମାମୁଁ ଆଇଲା। ମା, ମାମୁଁ କାଇଁ?
ତାକୁ ଦେଇକି ଆସିବ କଣ? ଯା ବାନ୍ଧି
ମା, ମାମୁଁ କାଇଁ ଆଇଲା? ମାମୁଁ ଡାକି ଦେ।
ଦିଟା ମାଛ ପିସ୍ ଦେଇଛି।
ଇତି ମାମୁଁ,
ଆଇଲା।
ମାମୁଁ ଆଇଲା, ମାମୁଁ ଆଇଲା। ମା,
ଆ ଯା ତାକୁ ହ୍ୟାଲୋ ନାନୁ ନାନୁ କହିକି ସେ ହାସିତକୁ ପୁଣି ବାବା ଧରିକି ଯାଇଛନ୍ତି ଭୋଜିରେ।
ମା, ମାମୁଁ କାଇଁ ଆଇଲ? ହଁ, ଓହୋ ଓହୋ।
ବେଗ କାଇଁ ବେଗ?
ଧୁଆ ହେଇନି କି ସେଦିନ ପିନ୍ଧିଥିଲ ଯେ।
ଚକୋଲେଟ୍ ଆମ୍ବିଳି ଲାଗୁଛି ମା। ଦେଖନ୍ତୁ, ଚକୋଲେଟ୍ ଖାଇ କେମିତି କରୁଛି ଆମ ହନି। ଦେହ ଯାକ ହୋ। ମାମି ଦେ ଦେ, ଖାନା ଦେ ଦେ, ଦେଲା ଦେ, ଦେହ ଯାକ ଅଠା କରିକି। ଓହୋ, ଦେ, ଆ ଆ ଆ ଦେଲ ଗେଲୁ, ଖାନା ଗେଲୁ ବାବୁ ଦେ।
ହଁ ଗୁରୁ।
ତ ଗାଇସ୍, ଦେଖିପାରୁଥିବେ।
ଆମ ହନି ଖାଲି ଏନି ଟାଇମ୍ ବୁଲା ଲାଗିଛି ଖାଲି, ମାମୁଁ ସହିତ ନହେଲେ ଅଜା ସହିତ, ଅଜା ସହିତ ନହେଲେ ମାମୁଁ ସହିତ। ନେଇ ଗଲୁ, ଚାଲ ଚାଲ, ଆଉ ନାଇଁ, ଚାଲ ଡାକିରେ। ଇମା ଇମା ଗେଲୁ, ଚା ତାଇ ହବ ଚାମା ତିନିଟା ଆଇଲା।
ତା ଗୋଟେ।
ଏମିତିକା କର, ଅଭ୍ୟାସ କର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ହନି ଶୋଇ ପଡ଼ିଲା। ସେତେବେଳେ ତ ମୁଁ ଆଣିଲି ଶୋଇବା ପାଇଁ, ଶୋଇଲା ଶୋଇଲା, 3:30 ହେଇଗଲାଣି। ଆଉ ମୁଁ ଆଜି ଟୋଟାଲ୍ ଆଉ ଶୋଇନି, ଆଉ କାହିଁକିନା ଆଜି ମଟନ୍ ଫଟନ୍ ଟିକେ ଖିଆ ହେଇଛି, ତ ସେଥିପାଇଁ ଆଉ ଶୋଇଲିନି। ଟିକେ ଜୀର୍ଣ୍ଣ ହେବ ଏପଟ ସେପଟ ହେଲେ। ତ ଚାଲିଛି ଏମିତି, ଆଉ କାମ ଟିକେ ଟିକେ ଅଛି, ସରେଇଦେବା, ଯିବା ଘରେ ଟିକେ ଝାଡ଼ୁ କରିଦେବା। ହନି ଆଉ ତା ବାବା ଶୋଇଛନ୍ତି, ମମି ସେପଟେ ଝାଡ଼ୁ କରୁଛନ୍ତି, ମୁଁ ବି ଯିବି ଏପଟେ ସବୁ ଝାଡ଼ୁ କରି ସଫା କରିଦେବି। ଆଉ ମମି ପଇଯିବୁ।
ଏଟା କିଏ? ଦେଖେ ଦେଖେ ଦେଖେ,
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନୂଆ ଡ୍ରେସ୍ ଟିକେ ଟିକେ ପିନ୍ଧିଲୁ ଏବେ।
ଏଟା ଦେଖେ, ଏଟା ଦେଖେ, ଏଟା ଦେଖେ, ଏଇ
ବର୍ତ୍ତମାନ ସମୟ ତ ନାହିଁ ସେତେ, ଦିନ ଯାକ କାମ ଥିଲା ଆଜି। ତ ଦେଖିବା ସନ୍ଧ୍ୟାବେଳେ ଟିକେ ପିନ୍ଧିଦେବା ବୋଲି ପିନ୍ଧିଦେଲୁ, ଫଟୋ ଚାରିଟା ଉଠେଇଦେବା, ପିନ୍ଧିଦେବା ବୋଲି ପିନ୍ଧିଦେଲୁ ଟିକେ। ଆଉ ଆଉଥରେ ଏବେ ରୋଷେଇବାସ ସବୁ କରିବାକୁ ପଡ଼ିବ। ଏବେ ଜଣେ ଆସିବେ ଖାଇବା ପାଇଁ ଘରକୁ ଟିକେ ଗେଷ୍ଟ, ତ ସେଥିପାଇଁ ଆଉଥରେ ରୋଷେଇ କରିବାକୁ ପଡ଼ିବ ଏବେ। ଆଉ ଦେଖନ୍ତୁ ଆମ ହନି କେମିତି ଦୁଷ୍ଟ ହେଉଛି ସେଇଠି ଖଟ ଉପରେ।
ଦେଖେ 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 ଦେଖେ।
ଦେଖନ୍ତୁ, ଖଟ ଉପରେ ଓହ୍ଲିବା ପାଇଁ ସେ ପୁରା ଚେଷ୍ଟା କରୁଛି ଏବେ ତଳକୁ ଓହ୍ଲେଇବା ପାଇଁ। ଗେଲୁ, ଦେଖନ୍ତୁ ସେମିଆ ବନା ହେଲା ଏଇଠି।
ତ ବସେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ହେବ, ସେଥିପାଇଁ ସବୁ ମ୍ୟାରିନେସନ୍ ଚାଲିଛି ବର୍ତ୍ତମାନ।
ମଇଦା ପକେଇଦେବୁ।
ଏବେ ନାଇଁ, କଲା ବେଳକୁ ପକେଇବା।
ଆର ପକେଇଦେଲ।
ପକେଇନି ସେ ଯାକ, ଏବେ କରିଦେବା କି?
ହଁ, ମାଛ ଏଇଟା ଭଜା ହେଲେ ଏ ମୁଣ୍ଡ ଗୋଟେ ଗୋଟେ ଭାଜି ଅଛି, ନହେଲେ ହବନି ଭଲସେ ଭଜା।
ସେଟା ହେଲେ ହଁ, ସେଟା ଆଉ 10 ମିନିଟ୍ ଲାଗିବ। ହଉ ସେଟା। ଦେଖନ୍ତୁ, ଏଇଟା ସବୁ ମସଲା ମସଲି ଗୋଳା ଗୋଳି କରି ରଖିଦେଇଛି। ଆଉ ଏଥିରେ ଟିକେ ଆରାରୁଟ ଆଉ ଟିକେ ମଇଦା ପକେଇକି ଏଇଟା ପକୋଡ଼ା ବନା ହବ ଚିକେନକୁ। ସେପଟେ ଯେଉଁ ମାଛ ଥିଲା ସକାଳ ଆହୁରି ରଖା ହେଇଥିଲା, ସେଇଟା ଏବେ ଫ୍ରାଏ ହେଉଛି। ସେଇଟା ସରିଲା ପରେ ଏଇଟା ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ସବୁ କାମ ସରିଗଲାଣି। ଟାଇମ୍ ହେଲାଣି 11ଟାକୁ 10 ମିନିଟ୍ ବାକି ଅଛି, 10ଟା 50 ହେଇଗଲାଣି। ଆଉ ଆଜି ମୁଁ ଆପଣଙ୍କୁ ସେତେବେଳେ ଚିକେନ୍ ପକୋଡ଼ା କରିବୁ ବୋଲି ଦେଖେଇଲି, ତାପରେ ଆଉ କିଛି ବି ଦେଖେଇ ପାରିଲିନି, କାହିଁକିନା ଆମ ହନିକି ଟିକେ ଭଲ ଲାଗୁନି କହୁଥିଲି ନା ଆପଣମାନଙ୍କୁ ଟିକେ। କାଲିଠୁ ତାକୁ ଝାଡ଼ା ହେଇଯାଉଛି ବହୁତ, ତ ସିଏ ସନ୍ଧ୍ୟାବେଳେ ସେ ଟାଇମ୍ରେ ବହୁତ ବିଜାରିଆ କଲା। ଏବେ ବହୁତ କଷ୍ଟରେ ଏବେ ଜଷ୍ଟ ସିଏ ଶୋଇଲା, ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ନହେଲେ ଘରକୁ 2 ଜଣ ଆସିଥିଲେ, ଖାଇବା ପିଇବା ହେଲା, ସବୁ ହେଲା, ମୁଁ ଆଉ ଟୋଟାଲି ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ବର୍ତ୍ତମାନ ସବୁ କାମ ସରିଲା, ମମି ମଜାମଜି କଲେ, ଘର ପୋଛା, ଏ ରୋଷେଇ ଘରଟା ଟିକେ ପୋଛାପୋଛି କଲେ। ଚାରିଆଡ଼େ ସବୁ ଆମିଷ ସବୁ ବାସ୍ନା ହେଉଥିଲା, ତ ସେଥିପାଇଁ ଏବେ ସେମିଆ କରାହେଇଥିଲା, ତ ସେଇଟା ତ ଆପଣମାନଙ୍କୁ ଦେଖେଇଥିଲି। ମମି ବର୍ତ୍ତମାନ ଟିକେ ଖାଉଛନ୍ତି ସେଇଟା। ମୁଁ ଯିବି, ହନିର ବାବା ସକାଳୁ ପଳେଇବେ, ତ ତାଙ୍କ ପାଇଁ ଟିକେ ଟିକେ ପ୍ୟାକିଂ କରିବାର ଅଛି, କ'ଣ କ'ଣ ସେଇଟା ଯାଉଛି ଟିକେ ପ୍ୟାକିଂ କରିଦେବି। ଆଉ ତାପରେ ଦେଖିବା, ଆଉ କ'ଣ ଦେଖିବା, ତାପରେ ତ ଶୋଇ ପଡ଼ିବ, ଆଉ କ'ଣ ଦେଖିବ ଆଉ କ'ଣ। 11ଟା ପାଖାପାଖି ହେଲାଣି, ନିଦ ବି ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି ପୁରା। ହଁ, ପୁରା ହେଭି ବି ଖାନା ଆଜି, ମାନେ ଆମିଷ ଯାକ ଖାଇକିରି ପୁରା ତେଲ ମସଲା ହେଇକି ଖାଇବା ବି ବହୁତ ହେଭି ହେଇଯାଇଛି ଆଜି। କାଲିଠୁ ଆହୁରି ଏକ୍ସରସାଇଜ୍ କରିବାକୁ ପଡ଼ିବ। 2 ଦିନ ହେଲା ଏଇ ପୂଜା ଆଉ ଏଇସବୁ ଇଏରେ ମୋର ଆଉ ଡାଏଟିଂ ହେଇପାରୁନି କି ମୁଁ ଏକ୍ସରସାଇଜ୍ ବି କରିପାରୁନି। ଏସବୁ କାମ ଭିତରେ 2-3 ଦିନ ହେଇଗଲାଣି। ତ କାଲିଠୁ ଆଉ ଥରେ ରୁଟିନ୍ ଷ୍ଟାର୍ଟ କରିଦେବା, ଆଉ ଯିବା ଶୋଇପଡ଼ିବା, ଆଉ ଯାହା ଟିକେ ଟିକେ କାମ ଅଛି ସରେଇବା, ଶୋଇପଡ଼ିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ପୁଣି ଫେରିବୁ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।